ପିଲାମାନେ ଦେଖ, ଆମେ କାଲି ପଢ଼ିଥିଲେ ଉପପାଦ୍ୟ 1, ଆଜି ପଢ଼ିବା ଉପପାଦ୍ୟ 2। ହେଲା, ଉପପାଦ୍ୟ 1ର ବିପରୀତ ଉପପାଦ୍ୟ 2। 1ର ବିପରୀତ 2, 2ର ବିପରୀତ 1। ଆଉ ହେଲା, ତେଣୁ ଉପପାଦ୍ୟ 2 କହିଲା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ହେଲା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର। ବର୍ତ୍ତମାନ ଆମେ ଦେଖିବା ଏକ ତ୍ରିଭୁଜ ଚିତ୍ର କରିବା। ଏକ ତ୍ରିଭୁଜ ହେଲା ABC ତ୍ରିଭୁଜ, ABC ତ୍ରିଭୁଜ। ଏ ଗଲା ଏକ ତ୍ରିଭୁଜର ଗୋଟିଏ ବାହୁ, ଗୋଟେ ସରଳରେଖା କ'ଣ କରୁଛି? ଦୁଇଟା ବାହୁକୁ କ'ଣ କରୁଛି? ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ମନେକର ଏଲ୍ ସରଳରେଖା ଦେଖ, ଏଇଟା ହେଲା ଏଲ୍ ସରଳରେଖା। ଏଲ୍ ସରଳରେଖା ତ୍ରିଭୁଜର AB ଆଉ AC ବାହୁକୁ ଏକ୍ସ ଓ ୱାଇ ବିନ୍ଦୁରେ ଅନ୍ତର୍ବିଭାଜନ କରୁଛି, ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ତାମାନେ କ'ଣ ହେଲା ଏଠି? ABC ତ୍ରିଭୁଜରେ ଏଲ୍ ସରଳରେଖା AB ଓ AC ବାହୁକୁ ଏକ୍ସ ୱାଇ ବିନ୍ଦୁରେ ଛେଦ କରୁଛି। ସମାନୁପାତ କହିଲେ ତୁମର AX by BX is equal to ହେବ AY by CY। ହେଲା, ତ ପ୍ରଥମେ ଦତ୍ତ ଆସିବ। ହେଲା, ତ ଦତ୍ତ ହେଲା କ'ଣ ନା ତ୍ରିଭୁଜ ABCରେ ଲେଖିବ, ତ୍ରିଭୁଜ ABCରେ ଏଲ୍ ସରଳରେଖା AB ଓ ACକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି। ହେଲା, କେଉଁଟା? ଏକ୍ସ ୱାଇ ବିନ୍ଦୁରେ, AB ଆଉ ACକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି ଏବଂ AX by BX is equal to AY by CY। ଏଇଟା ଦତ୍ତ ହେଲା। ଏଇଟା ଦେଖ, ଉପପାଦ 1 ଥିଲା ଏଇଟା ପ୍ରାମାଣ୍ୟ, ଏଠି ଆସିଲା ଦତ୍ତ। ହେଲା, ଉପପାଦ 1ରେ ଆମେ ଉଲ୍ଟା କହିଛେ ନା, ତେଣୁ ଉପପାଦ 1ରେ ଥିଲା, ଏଇଟା ଥିଲା ପ୍ରାମାଣ୍ୟରେ, ଏଇଟା ଆସିଲା ଦତ୍ତରେ। ଆସିଲା କ'ଣ ନା AX by BX is equal to AY by CY। ଗୋଟେ ରେଖା ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଉକ୍ତ ରେଖା ତୃତୀୟ ବାହୁ ସହ ସମାନ୍ତର। ଆମେ କହିଛେ ଉକ୍ତ ରେଖା କହିଲେ କିଏ? ଏଲ୍ ରେଖା BC ସହ ସମାନ୍ତର ସେ କହିଛି। ତା ସେକେଣ୍ଡ ପାର୍ଟଟା ଉପପାଦ ଦୁଇ ପାର୍ଟ କରିଦେଲ, ଫାର୍ଷ୍ଟ ପାର୍ଟ ହେଲା ଦତ୍ତ, ସେକେଣ୍ଡ ପାର୍ଟ ହେଲା ପ୍ରାମାଣ୍ୟ। ହେଲା, ଫାର୍ଷ୍ଟ ପାର୍ଟ କ'ଣ ହେଲା? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ଏଇଟା ହେଲା ଫାର୍ଷ୍ଟ ପାର୍ଟ, ପ୍ରଥମ ଭାଗ, ଏଟାକୁ ଆମେ ଦତ୍ତ ବୋଲି କହୁଛେ। ଏବଂ ତାର ଦ୍ୱିତୀୟ ଭାଗ ହେଲା କ'ଣ ନା ଉକ୍ତ ରେଖା ତୃତୀୟ ବାହୁ ସହ ସମାନ୍ତର। ଉକ୍ତ ରେଖା ହେଲା କିଏ? ପ୍ରାମାଣ୍ୟ ଆସିବ ଏଇଟା। ପ୍ରାମାଣ୍ୟ ହେଲା ଏଲ୍ BC ସହ ସମାନ୍ତର। ହେଲା, ଏଲ୍ ରେଖା BC ସହ ସମାନ୍ତର ବା ଲେଖିପାରିବେ ଏମିତି ଏଲ୍ ଦରକାର ନାହିଁ, ଏଲ୍ ସମାନ୍ତର BC। ହେଲା, ବୁଝିଲା? ଏଲ୍ ସରଳରେଖାଟା ହେଉଛି BC ସହ ସମାନ୍ତର। ହେଲା, ଏଠି ଗାର ଦରକାର ନାହିଁ କିଛି, କିନ୍ତୁ ଏଲ୍ ଉପରେ ଦିଆଯାଏ ନାହିଁ। ଏଲ୍ ସମାନ୍ତର ହେଉଛି BC ପ୍ରମାଣ କରିବା। ତ ସେକେଣ୍ଡ ପାର୍ଟ ବର୍ତ୍ତମାନ କ'ଣ ହେଲା? ଦତ୍ତ ପାଇଗଲେ, ପ୍ରାମାଣ୍ୟ ପାଇଗଲେ, ବର୍ତ୍ତମାନ ଆସିବା ଅଙ୍କନ କରିବା। ହେଲା, ସେମ୍ ଅଙ୍କନ ଦେଖ, ଉପପାଦ୍ୟ 1ରେ ଅଙ୍କନ କରୁଥିଲେ ଯାହା, ଏଠି ସେ ଅଙ୍କନ କରିବା। BY ଅଙ୍କନ କର ଏବଂ CX ଅଙ୍କନ କର। ହେଲା, ଅଙ୍କନ କ'ଣ ହେଲା? BY ଏବଂ CX ଅଙ୍କନ କର। ମନେ ହେଲା? BY CX ଅଙ୍କନ କର। BY ଓ CX ଅଙ୍କନ କର। ତାପରେ ଆସିବା ଆମେ ପ୍ରମାଣକୁ। ପୁରା ସେମ୍ ଜିନିଷ ଦେଖ, ତ୍ରିଭୁଜ AXY ପାଇଲ, ତ୍ରିଭୁଜ AXY ତ୍ରିଭୁଜ, ତ୍ରିଭୁଜ BXY ତ୍ରିଭୁଜ। ହେଲା, ତ୍ରିଭୁଜ ଏ ଏକ୍ସ ୱାଇ ତ୍ରିଭୁଜ, ତ୍ରିଭୁଜ ବି ଏକ୍ସ ୱାଇ ତ୍ରିଭୁଜର ଭୂମି ହେଉଛି ଦେଖ ଏ ଏକ୍ସ ଆଉ ଗୋଟେ ହେଲା ବି ଏକ୍ସ, ଗୋଟାଏ ସରଳରେଖା ପୁରା ଏ ବି ଉପରେ ଅବସ୍ଥିତ ହେଲା ଏବଂ ଶୀର୍ଷବିନ୍ଦୁ ୱାଇ ଏକ ଓ ଅଭିନ୍ନ ହେଲା। ଶୀର୍ଷବିନ୍ଦୁ ୱାଇ ଏକ ଓ ଅଭିନ୍ନ। ତେଣୁ କ୍ଷେତ୍ରଫଳ କ'ଣ ଅନୁପାତ କରିବା। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ହେଇଯିବ ଏକ୍ସ ବାଇ ବି ଏକ୍ସ। ଆକୁ ନେବା ସମୀକରଣ 1। ବୁଝିହେଲା? କେଉଁଟା ହେଲା? ଏ ଏକ୍ସ ୱାଇ, ବି ଏକ୍ସ ୱାଇ, ଏ ଦୁଇଟା ତ୍ରିଭୁଜର ଭୂମି ଦେଖ, ଏ ଏକ୍ସ ବି ଏକ୍ସ ଗୋଟାଏ ରେଖା ଏ ବି ଉପରେ ଅବସ୍ଥିତ। ୱାଇ ହେଉଛି କ'ଣ? ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ। ତେଣୁ ଆର ଉଚ୍ଚତା ହେବ ସମାନ। ତେଣୁ କ୍ଷେତ୍ରଫଳ ଅନୁପାତ ହେବ ଭୂମିର ଅନୁପାତ ସାଙ୍ଗରେ ସମାନ। ସେକେଣ୍ଡ ପାର୍ଟକୁ ଆସିବା। ଏ ୱାଇ ଏକ୍ସ ତ୍ରିଭୁଜ, ସି ୱାଇ ଏକ୍ସ ତ୍ରିଭୁଜ ପାଇଲ। ଦେଖ, ଏ ୱାଇ ଏକ୍ସ ତ୍ରିଭୁଜ, ସି ୱାଇ ଏକ୍ସ ତ୍ରିଭୁଜ, ଏ ଦୁଇଟାଙ୍କ ତ୍ରିଭୁଜରେ ଭୂମି ଆର ହେଉଛି ଏ ୱାଇ, ଆର ଭୂମି ହେଉଛି ସି ୱାଇ। ମନେ ହେଲା? ଏ ୱାଇ ଆଉ ହେଲା ସି ୱାଇ। ଦେଖ, ଗୋଟାଏ ସରଳରେଖା କାହା ଉପରେ? ଏ ସି ଉପରେ ଅବସ୍ଥିତ। ଗୋଟେ ସରଳରେଖା ଏ ସି ଉପରେ ଅବସ୍ଥିତ। ଦୁଇଟାଙ୍କ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ୍ସ କେଉଁଟା? ଏ ୱାଇ ଏକ୍ସ, ସି ୱାଇ ଏକ୍ସ, ଶୀର୍ଷବିନ୍ଦୁ ଏକ୍ସ ଏକ ଓ ଅଭିନ୍ନ। ତେଣୁ ଏଠି ମଧ୍ୟ କ୍ଷେତ୍ରଫଳ ଅନୁପାତ କ'ଣ ହେବ ନା ତ୍ରିଭୁଜ ଏ ୱାଇ ଏକ୍ସର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳ ସମାନ ହେବ ଏ ୱାଇ ବାଇ ସି ୱାଇ। ତାକୁ ସମୀକରଣ 2 କହିବା। ବୁଝିହେଲା? ଏ ୱାଇ ବାଇ ସି ୱାଇ। ଏଟାକୁ ଦେଖ, ଉପରେ ଏକ ଯାହା ଥିଲା ଏ ବି ସେୟା। ଏକ ଯିଏ ମାନେ ମନେ ରଖିଥାଅ, ତାର ଦୁଇଟା ବି ହେଇଯିବ ଆରାମସେ। ମନେ ହେଲା? ବର୍ତ୍ତମାନ କିନ୍ତୁ ଆମର ଦତ୍ତ ଅଛି କ'ଣ? X by B X is a Y by C Y. ଏଇଟା ଦତ୍ତ ଅଛି। ମନେ ହେଲା? କ'ଣ ଦତ୍ତ ଅଛି? A X by B X is A Y by C Y. ହେଇଗଲା। ଦେଖ, ବର୍ତ୍ତମାନ 1, 2, 3 ସମୀକରଣ ଦେଖ। 1, 2, 3। ଏକରେ ପାଇଛ ଏ ଏକ୍ସ ୱାଇ କ୍ଷେତ୍ରଫଳ ବାଇ ବି ଏକ୍ସ କ୍ଷେତ୍ରଫଳ ସମାନ ଏ ଏକ୍ସ ବାଇ ବି ଏକ୍ସ। ଦୁଇରେ ପାଇଛ ଏ ୱାଇ ଏକ୍ସ କ୍ଷେତ୍ରଫଳ ବାଇ ସି ୱାଇ ଏକ୍ସ କ୍ଷେତ୍ରଫଳ ଏ ୱାଇ ବାଇ ସି ୱାଇ। ତିନିରେ ପାଇଲ ଏ X by B X A Y by C Y. 1, 2 ଓ 3 ରୁ କ'ଣ ପାଇଲ ନା 1, 2ର ଦେଖ, ଆର୍ ଏଚ୍ ଏସ୍ ଇକ୍ୱାଲ୍ ହେଲେ ଏଲ୍ ଏଚ୍ ଏସ୍ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ଏଠି ଆର୍ ଏଚ୍ ଏସ୍ ଇକ୍ୱାଲ୍ ଅଛି। ତେଣୁ କ'ଣ ପାଇଲ ନା ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ଏ ୱାଇ ଏକ୍ସର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳ ହେଲା। ବର୍ତ୍ତମାନ ଦେଖ, ସମାନ ହେଇଗଲା। 1, 2, 3 ସମୀକରଣ ଆମେ କ'ଣ ପାଇଲେ ନା ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ କ୍ଷେତ୍ରଫଳ is equal to ହେଲା ଏ ୱାଇ ଏକ୍ସ କ୍ଷେତ୍ରଫଳ ବାଇ ସି ୱାଇ ଏକ୍ସ କ୍ଷେତ୍ରଫଳ। ଏଇଠୁ କ'ଣ ପାଇଲ ଦେଖ, ଆର୍ ଦେଖ, ଲବ ଆର୍ ଲବ ଯାହା ସମାନ ଅଛି। ଏ ଏକ୍ସ ୱାଇ ଯାହା, ଏ ୱାଇ ଏକ୍ସ ହେଉଛି ସେଇଆ। ଚିତ୍ର ଦେଖିଥିଲେ ଆମେ, ଏ ୱାଇ ଏକ୍ସ, ଏ ଏକ୍ସ ୱାଇ ସମାନ ତ୍ରିଭୁଜ ହେଇଗଲା। ଯେତେବେଳେ ଉପର ସମାନ ହେଇଗଲା, ତଳ ମଧ୍ୟ ହେଇଯିବ ସମାନ। ତେଣୁ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳ ହେଲା। କେଉଁଟା ପାଇଗଲେ ଏଠି? ତ୍ରିଭୁଜ ବି ଏକ୍ସ ୱାଇ କ୍ଷେତ୍ରଫଳ is equal ହେଲା ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ବୁଝିହେଲା? ଏଇଠି ଦେଖ, ଭଲ ଭାବରେ ଦେଖ, ବି ଏକ୍ସ ୱାଇ, ସି ଏକ୍ସ ୱାଇ, ଏଇ ଦୁଇଟା ତ୍ରିଭୁଜ ସମାନ ହେଇଗଲା। ଏ ଦୁଇଟା ତ୍ରିଭୁଜ ବି ଏକ୍ସ ୱାଇ, ସି ଏକ୍ସ ୱାଇ, ଆ ଦେହରେ ଦୁଇଟା ତ୍ରିଭୁଜ ଗୋଟାଏ ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ, ହଁ ନା ନାଇଁ? ତ୍ରିଭୁଜ ବି ଏକ୍ସ ୱାଇ, ତ୍ରିଭୁଜ ସି ଏକ୍ସ ୱାଇ, ଦୁଇଟାଙ୍କର ଭୂମି ହେଉଛି ଏକ୍ସ ୱାଇ ଉପରେ ସ୍ଥିତ। ଦୁଇଟାଙ୍କ ଭୂମି XY ଉପରିତ, ତେଣୁ ଏହାର ଉଚ୍ଚତା କ'ଣ ହେବ? ସମାନ ହେବ। କ'ଣ? ଅତଏବ କ'ଣ ଜାଣିଲେ ଏଠି? ତ୍ରିଭୁଜ BXY, ତ୍ରିଭୁଜ CXYର ଭୂମି ହେଲା XY। ତେଣୁ ତ୍ରିଭୁଜ BXY ଓ ତ୍ରିଭୁଜ CYXର ଉଚ୍ଚତା ସମାନ ହେଇଯିବ। ହେଲା, ଉଚ୍ଚତା କ'ଣ ହେଇଯିବ? ସମାନ ହେଇଯିବ। ଯେହେତୁ ଭୂମି ଥିଲା ସମାନ। ହେଲା, ଭୂମି ଥିଲା ଏଠି ସମାନ XY। ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ସମାନ, ଭୂମି ପାଇଲେ ସମାନ, ତେଣୁ ଉଚ୍ଚତା ହେଲା ସମାନ। ଉଚ୍ଚତା ସମାନ ହେଲେ କ'ଣ ହେଇଯିବ? ଯାହା ହେଇଯିବ ସରଳରେଖା ଦ୍ୱୟ ସମାନ୍ତର। ହେଲା, ତେଣୁ କ'ଣ ପାଇବା ଏଠି ନା XY ସମାନ୍ତର BC। ହେଲା, XY ସମାନ୍ତର BC। ତେଣୁ XY କାହା ଉପରେ ଅବସ୍ଥିତ ଅଛି? ଏଲ୍ ଉପରେ ଅଛି। ହେଲା, ଦେଖ XYଟା କେଉଁଠି ଅଛି? ଏଲ୍ ସରଳରେଖା ଉପରେ ଅଛି। ତେଣୁ XY ସମାନ୍ତର BC ହେଲା, ତେଣୁ ଏଲ୍ଟା କ'ଣ ହେଲା? BC ସହ ସମାନ୍ତର। ହେଲା, ତେଣୁ ଏଲ୍ BC ସହ ସମାନ୍ତର। ହେଲା, ପ୍ରମାଣିତ। ଆମର ପ୍ରମାଣ ଥିଲା କ'ଣ? ଏଲ୍ଟା BC ସହ ସମାନ୍ତର। ବର୍ତ୍ତମାନ କ'ଣ ପାଇଗଲେ? ଏଲ୍ BC ସହ ସମାନ୍ତର।